ହେଇଛି। ଝରଣା ବାରିକ ଚାରିଟା ଛୁଆର ସନ୍ତାନ ଥିଲା, ସେ ସଂଶୋଧିତ କରିକି ସରପଞ୍ଚ ହାତେଇଥିଲା। ବିଳମ୍ବ ହେଲେ ବି ସୁଦ୍ଧା ଅଦାଲତ ଆଜି ତାର ସଠିକ୍ ନ୍ୟାୟ ପ୍ରଦାନ କରିଛି।
ଆଶାଲତା ବାରିକ।
ଆଶାଲତା ବାରିକ ଦାୟିତ୍ୱରେ ରହିବେ ବୋଲି, ସରପଞ୍ଚ ଦାୟିତ୍ୱରେ ରହିବେ ବୋଲି କୋର୍ଟ ଅର୍ଡ଼ର।
ସରପଞ୍ଚ। ମହାମାନ୍ୟ କୋର୍ଟ ନିର୍ଦ୍ଦେଶ।
କ'ଣ କହିବେ କୋର୍ଟକୁ? ଏଭଳି ବିଚାରକୁ କୋର୍ଟକୁ କ'ଣ କହିବେ?
ସ୍ୱାଗତ କରିବା।
କୁହ।
ବିଳମ୍ବରେ ହେଲେ ବି ମହାମାନ୍ୟ କୋର୍ଟ ଆଜି ଯେଉଁ ନ୍ୟାୟ ଦେଇଛି, ତାକୁ ଆମେ ସ୍ୱାଗତ କରୁଛୁ।
ଆମେ ସେଥିପାଇଁ ଅଶେଷ ଧନ୍ୟବାଦ।